ଭକ୍ତଟିଏ ଯେତେବେଳେ ଭକ୍ତିର ପଥରେ ସେ ଅଗ୍ରସର ହୁଏ, ସେତେବେଳେ ଏ ସଂସାରର ବିଷୟ ବାସନା ତାକୁ ଘାରି ପାରେ ନା। ସେ କହେ, ପ୍ରଭୁ, ମୋର ଯମ ଦଣ୍ଡକୁ ବି ଡର ନାହିଁ, କାରଣ ଆପଣ ତ ମୋ ସାଙ୍ଗରେ ଅଛନ୍ତି। ତୁମେ ଅଛ ବୋଲି ଅଛି ମୁହିଁ, ତେଣୁକରି ପ୍ରଭୁ ମୁଁ ଡରିବି କାହିଁକି? ତୁମେ ପରା ମୋର କାଳିଆ ସାଆନ୍ତ, ତୁମେ ପରା ମୋର ଦାରୁ ଦେବତା, ତୁମେ ପରା ଶ୍ରୀମନ୍ଦିରରେ ଦାରୁ ରୂପ ଧାରଣ କରିଛ ନା କାହିଁକି ନା ଆମମାନଙ୍କର ସମସ୍ତ ଦୁଃଖକୁ ଦୂରୀଭୂତ କରିବା ପାଇଁ ଏବଂ ଅଖଣ୍ଡ ଆନନ୍ଦ ପ୍ରଦାନ କରିବା ପାଇଁ। ତାହେଲେ ତୁମେ ଯଦି ଅଛ ପ୍ରଭୁ, ତାହେଲେ ତ ମୁଁ ତୁମକୁ ଦେଖିବି ଏବଂ ସେଇଥିରୁ ହିଁ ମୁଁ ଅଖଣ୍ଡ ଆନନ୍ଦ ପ୍ରାପ୍ତି କରିବି। ମୁଁ କାହିଁକି ଏ ସଂସାର ପଥରେ ପଶି ମୁଁ କାହିଁକି ହନ୍ତସନ୍ତ ହେବି? ତୁମେ ଅଛ ବୋଲି ପ୍ରଭୁ ଅଛି ମୁହିଁ, ତୁମେ ଅଛ ବୋଲି ମୋର ପ୍ରକୃତ ସୁଖ ଅଛି, ମୋର ପ୍ରକୃତ ଆନନ୍ଦ ଅଛି।
ଯେତେ ନିନ୍ଦା, ଯେତେ ନିନ୍ଦା ଶୁଣିଲେ ମୋର ଦୁଃଖ ନାହିଁ, ମୋ ପାଖରେ ଅଛି ମୋର କଳା ଗୋସେଇ, ମୋ ପାଖରେ ଅଛି ମୋର କଳା ଗୋସେଇ। ଯେତେ ଦୁଃଖ ଆସିଲେ ମୋର ଚିନ୍ତା ନାହିଁ, ମୋ ପାଖରେ ଅଛି ମୋର ଜଗତ ସାଇଁ, ମୋ ପାଖରେ ଅଛି ମୋର ଜଗତ ସାଇଁ। ସେ ଦାରୁ ଦେବତା, ସେ ଚନ୍ଦନ ଚିତା, ସେ ଦୀପ ସଳିତା, ମୋ ଜଗତ ଜିତା। ଯେତେ ନିନ୍ଦା, ଯେତେ ନିନ୍ଦା ଶୁଣିଲେ ମୋର ଦୁଃଖ ନାହିଁ, ମୋ ପାଖରେ ଅଛି ମୋର କଳା ଗୋସେଇ, ମୋ ପାଖରେ ଅଛି ମୋର କଳା ଗୋସେଇ। ପାପ ଭରା ଦୁନିଆରେ ପୁଣ୍ୟ ମୋ ଜଗନ୍ନାଥ, ଭାବ ଡୋରେ ବାନ୍ଧି ନିଏ ଟେକି ଦେଲେ ହାତ। ପାପ ଭରା ଦୁନିଆରେ ପୁଣ୍ୟ ମୋ ଜଗନ୍ନାଥ, ଭାବ ଡୋରେ ବାନ୍ଧି ନିଏ ଟେକି ଦେଲେ ହାତ। ସେ ମୋ ଦୁଃଖ ପାସରା, ମୋ ନୟନ ତାରା, ମୋ ମନୁଆ ପାରା, ଜମା ଦିଏନି ଧରା। ପଥେ କଣ୍ଟା ପଡ଼ିଥିଲେ ଡର ମୋ ନାହିଁ, ତାକୁ ଫୁଲ କରିଦେବେ ମୋ କାଳିଆ ସାଇଁ, ତାକୁ ଫୁଲ କରିଦେବେ ମୋ କାଳିଆ ସାଇଁ। ଯେତେ ନିନ୍ଦା ଶୁଣିଲେ ମୋର ଦୁଃଖ ନାହିଁ, ମୋ ପାଖରେ ଅଛି ମୋର କଳା ଗୋସେଇ, ମୋ ପାଖରେ ଅଛି ମୋର କଳା ଗୋସେଇ। ସପନରେ ଆସେ ପୁଣି ସପନରେ ଯାଏ, ଅବୁଝା ମନକୁ ମୋର ବୁଝେଇ ସେ ଦିଏ। ସପନରେ ଆସେ ପୁଣି ସପନରେ ଯାଏ, ଅବୁଝା ମନକୁ ମୋର ବୁଝେଇ ସେ ଦିଏ। ମୋ ହୃଦ ଚନ୍ଦନ, ମୋ ମନମୋହନ, ସେ ବଂଶୀ ବଦନ, ମୋ ଜୀବନ ଧନ, ମରଣକୁ ମୋର ଆହେ ଡର ନାହିଁ, ତାର ସ୍ୱର୍ଗଦ୍ୱାର ପରା ଅଛି ମୋ ପାଇଁ, ତାର ସ୍ୱର୍ଗଦ୍ୱାର ପରା ଅଛି ମୋ ପାଇଁ। ଯେତେ ନିନ୍ଦା, ଯେତେ ନିନ୍ଦା ଶୁଣିଲେ ମୋର ଦୁଃଖ ନାହିଁ, ମୋ ପାଖରେ ଅଛି ମୋର କଳା ଗୋସେଇ, ମୋ ପାଖରେ ଅଛି ଯେତେ